ନାଥ ସାମଲ, ଗଣ୍ଡକପୁର, ମାଳହୁଙ୍କା।
ଆଜି ଆପଣଙ୍କ ବଣିକ ସଂଘର ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। କେମିତି କ'ଣ ଏ ପୂଜା କେତେ ବର୍ଷ ଧରି ଚାଲିଲାଣି?
ଏଇ ପୂଜା ପ୍ରାୟତଃ ଦୀର୍ଘ ବର୍ଷ ହେଲା ଚାଲିଲାଣି, କିନ୍ତୁ ଏ ବଣିକ ସଂଘ ନାଁରେ ଚାଲିଥିଲା। ଆମେ କିଛି ଲୋକ ସେଥିରେ ଅସନ୍ତୁଷ୍ଟ ଥିଲୁ, ଯାହାକି ଏଠି ରାବଣ ରାଜ୍ୟ ସମ୍ପୂର୍ଣ୍ଣ ଚାଲିଥିଲା। ସେ ରାବଣ ରାଜ୍ୟକୁ କେମିତି ରାମ ରାଜ୍ୟରେ ପରିଣତ କରିବା, ସେଥିପାଇଁ ଆମେ ଏ ବର୍ଷ ପଦକ୍ଷେପ ନେଇ ବହୁତ ହର୍ଷ ଉଲ୍ଲାସରେ ଏ କାର୍ଯ୍ୟ ସମ୍ପାଦନ କରିଆସୁଛୁ। ଏ ପର୍ଯ୍ୟନ୍ତ ମଧ୍ୟ ବହୁତ ଆନନ୍ଦର ସହିତ ଏ ପୂଜା ଚାଲିଅଛି। ଆଉ ଏ ମାହୋଲ ଏତେ ସୁନ୍ଦର ଲାଗୁଛି, ତାହା ଆମର ମନ୍ତ୍ରୀ ନେତା ମଧ୍ୟ ସବୁ ଜାଣିବେ।
କେମିତି କ'ଣ, କେଉଁଠି ଆପଣ କଳସ ଯାତ୍ରା କରିଥିଲେ?
ଆମର କଳସ ଯାତ୍ରା ଥିଲା ମାଳହୁଙ୍କାରୁ ଆମର ଗଣ୍ଡେପୁର ମା ରାମଚଣ୍ଡୀ ପୀଠ ଦେଇକରି ଆମର ଶ୍ରୀଜୀଉ ହନୁମାନଙ୍କ ପାଖରୁ ଆରମ୍ଭ ହୋଇଥିଲା।
ପରିଚୟ ଦେବେ।
ମୋ ନାଁ ସୁଖଦେବ ସାମଲ, ମୁଁ ସାଧାରଣ ସଭ୍ୟ।
ଆଜି ଆପଣଙ୍କ ବଜାରରେ ଆଜି ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। କେମିତି କ'ଣ ଆକୁ ଦେଖୁଛନ୍ତି?
ଆଜି ଆମର ବହୁତ ଦୀର୍ଘ ଦିନ ହେଲା, ଏ ଦୀର୍ଘ ବର୍ଷ ହେଲା ଏ ପୂଜା ଆରମ୍ଭ ହେଉଥିଲା। ଏବେ ଆମେ ନୂତନ ଭାବରେ ବହୁ କମ୍ ବ୍ୟବସାୟୀ ଗୋଷ୍ଠୀ ଆମେ ନୂତନ ଭାବେ ପୂଜା କରୁଛୁ। ମା ମହାଲକ୍ଷ୍ମୀ ବଣିକ ସଂଘ ନାମରେ ନାମିତ କରିଛୁ। ଆଉ ଆଜି ବି କଳସ ଯାତ୍ରା କରିଛୁ ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ ଆମ ନଦୀରୁ ଜଳ ଇଏ କରିଛୁ। ଆଉ ତାପରେ ଆମେ ଯେଉଁ 5 ଦିନ ପୂଜା, ଆଜି ଯେଉଁ ଗ୍ରହଣ ଲାଗିଛି, ପୂଜା ଆରମ୍ଭ କରି ଆଉ ଶେଷ କରିବୁ। ଆଜି ଯେଉଁ ବିସର୍ଜନ କରିବୁ, ବିସର୍ଜନ ପରେ 5 ଦିନ ଠାକୁର ରହିବେ। ଆମର ପ୍ରେସିଡେଣ୍ଟଙ୍କ ଅନୁସାରେ, ଆମର ଯେଉଁ ସମସ୍ତଙ୍କ ନିଷ୍ପତ୍ତି ଅନୁସାରେ ଯେଉଁ କାର୍ଯ୍ୟ ଆରମ୍ଭ ହେଇଛି, ମାନେ ଶାନ୍ତିପୂର୍ଣ୍ଣ ଭାବେ ପୂଜା ହେବ। 5 ଦିନ ପର୍ଯ୍ୟନ୍ତ ଆମିଷ ମଦ ଖାଇବେ ନାହିଁ। ଆଉ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି, ଆଧୁନିକ ଉପରେ ନାହିଁ, ପୁରା ଭଜନ ସନ୍ଧ୍ୟା ଉପରେ ହେଇଛି। ମଦର ଆସର ନାହିଁ, ଡିଜେର ସାଉଣ୍ଡ କିଛି ନାହିଁ। ପୁରା ଡିସିପ୍ଲିନ୍ ଭାବେ ଆମେ ପୂଜାଟାକୁ ଶୃଙ୍ଖଳିତ ଭାବେ ଆମେ ନେବୁ। ଯାହା ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ମିଡ଼ିଆ ଧନ୍ୟବାଦ ଦେଉଛୁ, ମାଆମାନଙ୍କୁ ମୋର ନମସ୍କାର।